ପ୍ରଚାର କରୁଛୁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ବୟସର କୃଷ୍ଣଚୂଡ଼ା। ପ୍ରସଞ୍ଜିତ ମହାନ୍ତି, ଉପସ୍ଥାପନା ପ୍ରସଞ୍ଜିତ ମହାନ୍ତି, ସୁମିତ୍ରା ମହାପାତ୍ର ଏବଂ ସୁଭାଷ ଚନ୍ଦ୍ର ନାୟକ। ବୟସର କୃଷ୍ଣଚୂଡ଼ା।
ନମସ୍କାର ଶ୍ରୋତାବନ୍ଧୁ, ବୟସର କୃଷ୍ଣଚୂଡ଼ା ତରଫରୁ ପ୍ରୀତିଭରା ଶୁଭକାମନା। ବୟସର କୃଷ୍ଣଚୂଡ଼ାକୁ ଭେଟି ଦେବାର ଏ ସୁଯୋଗ ପାଇ ତା ପାଇଁ ରହିଥିବା ସମୟର ଅପଚୟ କରିବା ନାହିଁ। ତେଣୁ ଆଜିର ଅତିଥି ପାତ୍ର ବା ପାତ୍ରୀଙ୍କୁ ନେଇ କଳ୍ପନାର ମଧ୍ୟ ଅନ୍ତ ଏଇଠି। ବୟସର କୃଷ୍ଣଚୂଡ଼ାର ରଙ୍ଗରସ ବାସକୁ ଚହଟେଇ ଦେବା ଲାଗି ଆମ ଗହଣରେ ପ୍ରଥମ ଥର ପାଇଁ ଜଣେ ପ୍ରତିଶ୍ରୁତିବାନ କଣ୍ଠଶିଳ୍ପୀ, ଯିଏକି ଓଡ଼ିଆ କ୍ୟାସେଟ୍ ଦୁନିଆର ଜଣେ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଦିନେଶ କୁମାର ମଲ୍ଲିକ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଦିନେଶ ବାବୁ, ଆଜି ମନ ଖୋଲି କିଛି କଥା ଶ୍ରୋତା ବନ୍ଧୁମାନଙ୍କୁ କହିବେ ବୟସର କୃଷ୍ଣଚୂଡ଼ା ପାଇଁ।
ଆଜ୍ଞା।
ପ୍ରଥମ କଥା ହେଉଛି, ଆପଣଙ୍କର ପିଲାବେଳ କୋଉଠି କଟିଛି, ଜନ୍ମସ୍ଥାନ କୋଉଠି?
ମୋ ଜନ୍ମସ୍ଥାନ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ଗ୍ରାମରେ ଜନ୍ମଗ୍ରହଣ ଏବଂ ଜନ୍ମ ମୁଁ ହେଇଥିଲି କଲିତାରେ ଏବଂ ପଞ୍ଚମ ଶ୍ରେଣୀ ବେଳକୁ ମୁଁ ଆସିକି ଗାଁରେ ନାଁ ଲେଖେଇଲି। ଗାଁରେ ଲେଖେଇ ସାରିଲା ପରେ ମୁଁ ସେଠି ଈଶାନେଶ୍ୱର ଉଚ୍ଚ ବିଦ୍ୟାପୀଠରେ ଦଶମ ପରୀକ୍ଷା ଦେଇ ପାସ୍ କଲି। ତାପରେ ବାରା ରିଜନାଲ ସାଇନ୍ସ କଲେଜରେ +3 ହଁ।
ପଢ଼ିଲେ। ସଙ୍ଗୀତଜ୍ଞ ହେବେ ବୋଲି କେବେ ଚିନ୍ତା କରିଥିଲେ ପିଲାଦିନରୁ?
ସଙ୍ଗୀତଜ୍ଞ ହେବି ବୋଲି ମୋର ବହୁତ ଇଚ୍ଛା ନଥିଲେ ମଧ୍ୟ ମୁଁ ସଙ୍ଗୀତକୁ ଭଲ ପାଉଥିଲି। ତାପରେ ଦିନେ ଏମିତି ମୁହୂର୍ତ୍ତରେ ମୁଁ ଗୋଟେ ପ୍ରୋଗ୍ରାମରେ ଗାଇବାକୁ ଯାଇଥିଲି, ସାଙ୍ଗମାନେ ଅନୁରୋଧ କରିବା ଦୃଷ୍ଟିରୁ ଗାଇଥିଲି ଏବଂ ଗାଇ ପାରିନଥିଲି। ସେଇଠୁ ମୋର ଗୋଟେ ଧୋକା ହେଇଥିଲା, ଯେଉଁଟାକି ମୁଁ ଭାବିଲି ଆଜିର ଯେଉଁ କଷ୍ଟ ନିଶ୍ଚୟ ଦିନେ ମୁଁ ଗାଇକି ଦେଖେଇଦେବି ଏବଂ
ବିଫଳତାକୁ ଆପଣ ଆଖି ଆଗରେ ରଖିକିରି ସଫଳତା ଆଡ଼କୁ ପୁଣି ଆସିଲେ।
ଆସିଲି।
ଏବଂ ସେଇ ଯୋଉ ଦୃଢ଼ ବିଶ୍ୱାସ, ଆତ୍ମପ୍ରତ୍ୟୟ ଆପଣଙ୍କୁ କାମ ଦେଲା, ନୁହେଁ କି?
ଆଜ୍ଞା।
ଆପଣ କେବେ ନିଜ ଭିତରେ ଆବିଷ୍କାର କଲେ ଯେ ମୁଁ ଭଲ ଶିଳ୍ପୀଟିଏ ହେଇପାରିଛି?
ମୁଁ ଯେତେବେଳେ ପ୍ରଥମେ ମଞ୍ଚରେ ଗାଉଥିଲି, ସେତେବେଳେ ବହୁତ କରତାଳି ମୋତେ ଆଗକୁ ଖୋରାକ ଯୋଗାଇଥିଲା ଯେ ମୋତେ ବହୁତ ଭଲ ଗାଉଥିଲି ବୋଲି ସମସ୍ତେ କୁହନ୍ତି। ତେଣୁ ମୋତେ କହିଲେ ଗୋଟେ ଭଲ ଗୁରୁ ପାଖରୁ ଶିଖ। ମୋର ଗାଁର ଜଣେ ଗୁରୁ ଶ୍ରୀଯୁକ୍ତ ବ୍ରଜକିଶୋର ଦାସ, ତାଙ୍କଠୁ ଶିକ୍ଷା ଲାଭ କଲି ଏବଂ ହାରମୋନିୟମଟି କମ୍ପ୍ଲିଟ୍ କଲି। କଲା ପରେ ଏମିତି ଡ୍ରାମା ମଞ୍ଚ ପ୍ରାୟ ବର୍ଷରେ 150ରୁ ଉର୍ଦ୍ଧ୍ୱ ମଞ୍ଚରେ ଯାଇକି ଡ୍ରାମା ନିର୍ଦ୍ଦେଶନା ଦେଇ ଗାଇଲି।
ଗୀତ ବି ଗାଇଲେ?
ଗୀତ ଗାଇଲି, ନିର୍ଦ୍ଦେଶନା ମଧ୍ୟ ଦେଲି। ଡ୍ରାମା ଯୋଉ ନାଟ ଗୁଡ଼ିକ ହୁଏ, ଆଜ୍ଞା, playback singer plus music director ଭାବରେ କାମ କଲି।
ଗୀତ ଗୁଡ଼ିକ ପଶ୍ଚାତ ସଙ୍ଗୀତ ଯୋଉ background music,
କଲା ପରେ ଅନେକ ସାର୍ଟିଫିକେଟ୍ ଅର୍ଜନ କରିଛି ବିଭିନ୍ନ ପ୍ରଶାସନ ମନ୍ତ୍ରୀ ଏବଂ
ମନେ ଅଛି ଆପଣଙ୍କ ପ୍ରଥମ ଗ୍ରାମୋଫୋନ ରେକର୍ଡ ବା କ୍ୟାସେଟ କେବେ ତିଆରି ହେଲା?
ପ୍ରଥମ କ୍ୟାସେଟ ମୁଁ ଗାଇଥିଲି ବିରଞ୍ଚି ମହାନ୍ତିଙ୍କ ତତ୍ତ୍ୱାବଧାନରେ। ଯେ ମୁଁ ଗୀତ ଗାଉଥିଲି ଡ୍ରାମାରେ, ସେଇଠି ସେ ମୋତେ କହିଲେ ଯେ ତମେ ଭଲ ଭଏସ୍ ଅଛି ଆଉ ଚାଲ। ଡାଇନାମିକ୍ କମ୍ପାନୀ ରିଲିଜ୍ କରିଥିଲେ କଳା ପଦ୍ମ କ୍ୟାସେଟଟି, ସେଇଠି ମୋତେ ପ୍ରଥମ ଗୀତ ଦିଆହେଇଥିଲା ମୋ ମନ ବାଲି ରଥ ଚାଲିଆ, ଏବଂ ଗୋଟେ ଗୀତ ମୁଁ ସେଇଠି ଗାଇଥିଲି।
ପରବର୍ତ୍ତୀ ସମୟରେ କୋଉଥିରେ ଆପଣ ବିଶେଷ ଭାବରେ ଆତ୍ମ ଶାନ୍ତି ପାଇଲେ ବା ଆତ୍ମସନ୍ତୋଷ ପାଇଲେ ଯେ ମୁଁ ଭଲ ଗୀତ ଗାଇଛି ଏବଂ ବେଶୀ ଗୀତ ଗାଇଛି?
ବେଶୀ ଗୀତ ଗାଇଛି ମୁଁ 2000ରେ ଅଡ଼ିସନ୍ ଦେଲି ଯୁବଣୀରେ, ଅଡ଼ିସନ୍ ପାଇଥିଲି ଏବଂ ସେଥିରେ ବହୁତ ଗୀତ ପ୍ରଚାର ହେଇଥିଲା। ଚିତ୍ତରଞ୍ଜନ ମହାନ୍ତି, ସତ୍ୟାନନ୍ଦ ନାୟକ, ଏମିତି ଫୁଲଟିନ ଉପହାର।
ଆକାଶବାଣୀର ଯୁବବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ
ପରିଚିତ କରାଇଛି। ଆକାଶବାଣୀ ମୋତେ ହିଁ ପ୍ରଥମ ପରିଚୟ କରିଛି।
ଚଲା ପଥରେ ଆଗକୁ ଚାଲିଲେ, ଆପଣଙ୍କୁ କୋଉ ଜିନିଷ ଗୁଡ଼ିକ ବିଶେଷ ଭଲ ଲାଗିଲା ଏ ସଙ୍ଗୀତ କ୍ଷେତ୍ରରେ?
ଆଜ୍ଞା, ସଙ୍ଗୀତ କ୍ଷେତ୍ରରେ ମୁଁ ଅନେକ କ୍ୟାସେଟରେ ଗାଇବା ପାଇଁ ଇଚ୍ଛା କରୁଥିବା ବେଳେ ମୋତେ ବହୁତ ମ୍ୟୁଜିକ୍ ଡାଇରେକ୍ଟର ମାନେ ଚାନ୍ସ ଦିଅନ୍ତି ନାହିଁ। ତାପରେ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ମୁଁ ଦିନେ ମ୍ୟୁଜିକ୍ ଡାଇରେକ୍ଟର ହେବି ଏବଂ ତାପରେ କଣ୍ଠଦାନ କରିବି। ତାପରେ କ୍ୟାସେଟ୍ ମୁଁ ଅନେକ କ୍ୟାସେଟ୍ରେ କଲି କାମ, ଯେ କାଳିଆ ନାଗ, ଭଜ ବିରଜା ଜପ ବିରଜା, ତାରିଣୀ ମାତୃକ ପାଇଁ କେବଳ, ହଜିଲା ପ୍ରେମ ମୋ ପ୍ରିୟା ପାଇଁ, ବ୍ରହ୍ମଜ୍ଞାନ ଶରୀରାର୍ଥଙ୍କ ଉପରେ ଗୋଟେ କ୍ୟାସେଟ୍ କରିଛି କ୍ୟାସେଟ୍। ଏଇ କ୍ୟାସେଟ୍ ଗୋଟେ ପରେ ଗୋଟେ କଲା ପରେ ମୋର ଅଭିଜ୍ଞତା ବଢ଼ିଲା, ଷ୍ଟୁଡ଼ିଓ କ'ଣ, ଟ୍ରାକ୍ କ'ଣ, ମ୍ୟୁଜିକ୍ କ'ଣ। ତା ଭିତରେ କରୁ କରୁ ମୁଁ ନିଜେ ମଧ୍ୟ ଭଏସ୍ ଦିଏ ଏବଂ ଅନ୍ୟମାନ ଓଡ଼ିଶାର ଯେଉଁମାନେ ରେପୁଟେଡ଼ ଆର୍ଟିଷ୍ଟ ସେମାନଙ୍କୁ ନେଇ କାମ କଲି। ମୋ ଭିତରେ ଗୋଟେ ତାଙ୍କ ଯେଉଁ ଜାଣିବାକୁ ପାଇଲି କିଛି ଏବଂ ନିଜେ ଶିଖିଲି ମଧ୍ୟ ଏବଂ ମ୍ୟୁଜିକ୍ କାମ ବି କଲି, କରିକି ସକ୍ସେସ୍ ହେଇଛି ମଧ୍ୟ କେତୋଟି କ୍ୟାସେଟ୍ରେ।
କଣ୍ଠଶିଳ୍ପୀ ଭାବରେ ନା ସଙ୍ଗୀତ
ସଙ୍ଗୀତ ନିର୍ଦ୍ଦେଶକ ହେଇଛି, କଣ୍ଠଶିଳ୍ପୀ ହେଇଛି ମଧ୍ୟ। ମୋ ଗୀତ ଥିଲା ଗୋଟେ ଭୁଲିଯିବି ସାରା ଦୁନିଆକୁ, ସେ ଗୀତ ବହୁତ ପପୁଲାର ହେଇଥିଲା କ୍ୟାସେଟ୍ ହଜିଲା ପ୍ରେମ। ଏବଂ ଆଉ ଗୋଟେ ଗୀତ ମୁଁ ନିର୍ଦ୍ଦେଶନା ଦେଇଥିଲି, ପ୍ରେମ ନୁହେଁ ପିଲା ଖେଳ କାହିଁକି ତୁ ଖେଳିଲୁ, ସୌରଭ ନାୟକ ଗାଇଛନ୍ତି।
ପ୍ରେମ ଭାଙ୍ଗିଲୁ। ହେ ଆ ଲା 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 ଲା, ହେ ଲା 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 ଲା, ରୁ ରୁ ରୁ। କଥା ଥିଲା ସାଜିବୁ ତୁ ଦିନେ ମୋ କନିଆ, ବାଦ ଦେଲେ ଦେଉ ପଛେ ଦୁନିଆ। କଥା ଥିଲା ସାଜିବୁ ତୁ ଦିନେ ମୋ କନିଆ, ଅପବାଦ ଦେଲେ ଦେଉ ପଛେ ଦୁନିଆ। ଭୁଲିବୁନି କହିଥିଲୁ, ଭୁଲିବୁନି କହିଥିଲୁ, କେମିତି ତୁ ଭୁଲିଲୁ? ପ୍ରେମ ନୁହେଁ ପିଲା ଖେଳ, କାହିଁକି ତୁ ଖେଳିଲୁ? ପ୍ରେମ ନୁହେଁ ବାଲି ଘର, ନିଜ ହାତେ ଭାଙ୍ଗିଲୁ। ହେ ଲା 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 ଲା, ହେ ଲା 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 ଲା, ରୁ ରୁ ରୁ।
ସବୁ ଧରଣର ଗୀତ ଆପଣ ଗାଇଛନ୍ତି ପ୍ରାୟ।
ଆଜ୍ଞା।
ଭକ୍ତି ଗୀତ ଗାଇଛନ୍ତି, ଆଧୁନିକ ଗୀତ ଗାଇଛନ୍ତି। କୋଉ ଧରଣର ଗୀତ ଗାଇବାକୁ ଭଲ ଲାଗେ?
ଆଉ ବିଶେଷ କରି ମୁଁ ଆଧୁନିକ ଗୀତ ବେଶୀ ଭଲ ପାଏ।
ନିଜର ରୁଚି ସେଥିରେ ଅଧିକ।
ନିଜ ରୁଚି, ହଁ, ରୁଚି ଗୀତ। ତାପରେ ମୁଁ
କିନ୍ତୁ ଭକ୍ତି ଗୀତକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଘୃଣା ବି କରନ୍ତିନି, ଭଲ ବି ପାଆନ୍ତି।
ନା, ହଁ, ସବୁ ଗୀତ ଭଲ ଲାଗେ, କିନ୍ତୁ ଆଧୁନିକ ଉପରେ।
କିନ୍ତୁ ବେଶୀ ଭଲ ପାଆନ୍ତି ଆଧୁନିକ ଗୀତ, ରୋମାଣ୍ଟିସିଜମକୁ ବେଶୀ ଭଲ ପାଆନ୍ତି।
ହଁ ଆଜ୍ଞା, ସେଇ ଲାଇଟ୍ରେ ହିଁ ମୁଁ ଅଡ଼ିସନ୍ ପାଇଥିଲି ସମ୍ବଲପୁର ଅଲ୍ ଇଣ୍ଡିଆ ରେଡ଼ିଓ ଜେନେରାଲ 2002,
କୋଉ ମସିହାରେ ପାଇଲେ? 2002 ମସିହାରୁ ଆପଣ ଜେନେରାଲ ଆର୍ଟିଷ୍ଟ ଆକାଶବାଣୀର।
ଜେନେରାଲ ଆର୍ଟିଷ୍ଟ ଆକାଶବାଣୀ।
ଆକାଶବାଣୀ କେମିତି ଲାଗେ ଆପଣଙ୍କୁ?
ଆକାଶବାଣୀ ମୋତେ ପରିଚିତ କରେଇଛି। ଆକାଶବାଣୀ ମୋ ପାଇଁ ସବୁକିଛି। ଗ୍ରାମୀଣ କଳାକାର ହିସାବରେ ବିଭିନ୍ନ ବାଟଘାଟଠୁ ଆରମ୍ଭ କରି ଆଜିର ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ମୋତେ ପ୍ରଚାର କରେଇଛି ଏବଂ ମୋତେ କେହି ଜାଣିନଥିଲେ। ଆକାଶବାଣୀ ଅଡ଼ିସନ୍ ପାଇବା ଦିନଠାରୁ କିଛି ଲୋକ ମୋତେ ଜାଣିଲେ, ସେଇଟା ମୋ ପାଇଁ।
ଆଜି ଯାଏ ପ୍ରାୟ କେତେ ଗୀତ ଗାଇଛନ୍ତି?
ଆଜି ଯାଏ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗୀତ ଗାଇଛି।
ତା ଭିତରୁ ଲୋକପ୍ରିୟତା ପ୍ରାୟ କେତେ ଗୀତ ପାଇଛି?
ଲୋକପ୍ରିୟ ଗୀତ 50 ଖଣ୍ଡ ଗୀତ।
ଦେଖ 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 ମନ କେମିତି ବାଗ, କେମିତି ବାଗ, ବଡ଼ ଦେଉଳେ ଖେଳୁଛି କାଳିଆ ନାଗ, କାଳିଆ ନାଗ। ଦେଖ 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 ମନ କେମିତି ବାଗ, କେମିତି ବାଗ, ବଡ଼ ଦେଉଳେ ଖେଳୁଛି କାଳିଆ ନାଗ, କାଳିଆ ନାଗ। ପଣ୍ଡା ପଢି ହାରି ସାପୁଆ କେଳା, ପଢୁଛନ୍ତି ଡାକି ପଦୁଅ ତୋଳା। ପଣ୍ଡା ପଢି ହାରି ସାପୁଆ କେଳା, ପଢୁଛନ୍ତି ଡାକି ପଦୁଅ ତୋଳା। ଖେଳ ତୁ ଦେଖିବୁ ଥିଲେ ତୋହର ଭାଗ୍ୟ, ତୋହର ଭାଗ୍ୟ। ଦେଖ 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 ମନ କେମିତି ବାଗ, କେମିତି ବାଗ, ବଡ଼ ଦେଉଳେ ଖେଳୁଛି କାଳିଆ ନାଗ, କାଳିଆ ନାଗ।
ଆପଣଙ୍କ ପରିବାର କଥା ଟିକେ କୁହନ୍ତୁ।
ପରିବାରରେ ମୁଁ ଯାହାକୁ ବାହା ହେଇଛି ସେ ମଧ୍ୟ ଜଣେ କଣ୍ଠଶିଳ୍ପୀ, ଅରୁପମା ନାୟକ।
ନା?
ସିଏ ଯୁବାଣୀରେ ମଧ୍ୟ ଗୀତ ଗାଇଛନ୍ତି, କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ।
ଆଉ ତାପରେ ପରିବାରର ସିଏ ମଧ୍ୟ ଦୁଇ ଜଣଙ୍କ ସବୁ ମଞ୍ଚରେ ଏବଂ ଏକା ସାଙ୍ଗରେ ମଧ୍ୟ ସବୁ ସଙ୍ଗୀତ ପରିବେଷଣ କରିଛୁ। ମ୍ୟୁଜିକ୍ ଡିରେକ୍ସନ ମଧ୍ୟ ସିଏ ଗୋଟେ ଦୁଇ ଗୋଟେ କ୍ୟାସେଟ୍ କରିଛି, ସାଙ୍ଗ ହେଇକି କରୁଛୁ। ଏବଂ ଏକା ପରିବାର ହିସାବରେ ସିଏ ମୋତେ ବହୁତ କଥା ସାହାଯ୍ୟ କରେ ଏଇ ସଙ୍ଗୀତ କ୍ଷେତ୍ରରେ।
ସନ୍ତାନ?
ଗୋଟେ ପୁଅ, ଶୁଭମ ମଲ୍ଲିକ।
କେତେ ବଡ଼?
କନଭେଣ୍ଟରେ ପଢୁଛି।
ଗୀତ ପାଇଁ ତାର ଆଗ୍ରହ ରହିଛି?
ଆଉ ତବଲା ଶିଖୁଛି।
ବାପା ମା ଦି ଜଣ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ତେଣୁ ସିଏ ତବଲା ଶିଖୁଛି।
ହଁ, ତବଲା
କଣ୍ଠଶିଳ୍ପୀ ହେବା ପାଇଁ ତାର ଆଗ୍ରହ ନାହିଁ?
ନା, ତବଲା ପ୍ରାୟ ତବଲା ଉପରେ ହାତ ପକଉଛି।
ଏମିତି କଥା ହଉଥିବା, କିଛି କିଛି ଗୀତ ମଧ୍ୟ ଶ୍ରୋତା ବନ୍ଧୁମାନଙ୍କୁ ଶୁଣେଇ ଦଉଥିବା।
ଆଜ୍ଞା।
ଆଉ କୋଉ ଗୀତ ଶୁଣେଇବେ?
ଆଉ ଗୋଟେ ଗୀତ ହେଉଛି ଆପଣଙ୍କର ଭୁଲିଯିବି ସାରା ଦୁନିଆକୁ ହଜିଲା ପ୍ରଭୁ କ୍ୟାସେଟ୍, ଗୀତିକାର ନରେନ୍ଦ୍ରନାଥ ଶର୍ମା। ସେ ବି ମୁଁ ଗାଇଛି ମଧ୍ୟ, ମୁଁ ମ୍ୟୁଜିକ୍ ଡିରେକ୍ସନ ମୋର ମଧ୍ୟ।
ତୁମେ ହସିଦେଲେ ପ୍ରିୟା ଚାନ୍ଦ ଲାଜରେ ଝଉଳେ, ସବୁ ଭୁଲି ଯାଏ ଦୁଃଖ ଥିଲେ ତୁମରି କୋଳରେ। ତୁମ ଚାଲି ରାଜହଂସୀ କଥା କୋଇଲିର ସ୍ୱର, ଭାବେ କେବେ ମୋ ହାତରୁ ପ୍ରିୟା ପିନ୍ଧିବ ସିନ୍ଦୁର।
ସାରା ଦୁନିଆକୁ ତୁମେ ଥିଲେ ମୋ ସାଥିରେ, ସରଗରୁ ଚାନ୍ଦ ତୋଳି ଆଣି ଦେବି ତୁମରି ହାତରେ। ଭୁଲିଯିବି ସାରା ଦୁନିଆକୁ ତୁମେ ଥିଲେ ମୋ ସାଥିରେ, ସରଗରୁ ଚାନ୍ଦ ତୋଳି ଆଣି ଦେବି ତୁମରି ହାତରେ। ହେଲେ ଦୂରେଇ ଯିବି ମୁଁ ପ୍ରିୟା, ତମେ ସନ୍ଦେହ କଲେ ମତେ ଭୁଲ ବୁଝିଲେ, ତମେ ସନ୍ଦେହ କଲେ ମତେ ଭୁଲ ବୁଝିଲେ, ତମେ ସନ୍ଦେହ କଲେ ମତେ ଭୁଲ ବୁଝିଲେ।
ସଙ୍ଗୀତ ଶିଳ୍ପୀ ଶ୍ରୀ ଦିନେଶ କୁମାର ମଲ୍ଲିକ ମହାଶୟଙ୍କ ପାଇଁ ଏଥର ଟିକେ ବିଶ୍ରାମର ସମୟ। ତାଙ୍କ ଅନୁମତି ନେଇ ଦେଖିବା ବୟସର କୃଷ୍ଣଚୂଡ଼ାର ଚିଠି ବାକ୍ସ। ଚିଠି ଆସିବାରେ ଲାଗିଛି, ଶ୍ରଦ୍ଧାର କୁହୁକ ଛୁଇଁଛି। ଗତ ସପ୍ତାହରେ ସଙ୍ଗୀତଜ୍ଞ ଶ୍ରୀ ଅରବିନ୍ଦ ମୁଦୁଲି ମହାଶୟଙ୍କର ଆଳାପ ଆଉ ଭକ୍ତି ରସସିକ୍ତ କଣ୍ଠସ୍ୱର ଛୁଇଁଛି ଅନେକ ଶ୍ରୋତାବନ୍ଧୁଙ୍କର ହୃଦୟକୁ। ସେଥିପାଇଁ ତାଙ୍କ ଲାଗି ଆସିଛି ଅନେକ ଶୁଭେଚ୍ଛା, ତାଙ୍କର ସଫଳତା କାମନା ସହ। ପବନର ଲହରୀରେ ଶିଳ୍ପୀ ଶ୍ରୀ ଅରବିନ୍ଦ ମୁଦୁଲିଙ୍କ ପାଇଁ ତାଙ୍କର ପ୍ରାପ୍ୟ ପଠେଇ ଦେଇ ବୟସର କୃଷ୍ଣଚୂଡ଼ା ପାଇଁ ମିଳିଥିବା ପ୍ରଶଂସା ଓ ଅଭିନନ୍ଦନର ପ୍ରତି ଉତ୍ତରରେ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବାର ଅବସର ଏଥର। ଆପଣମାନେ ହେଲେ
ବଲାଙ୍ଗୀର ଜିଲ୍ଲାରୁ ପ୍ରିୟନାଥ ଦଣ୍ଡସେନା, ନାରାୟଣ ନାଗ, ଭରଦ୍ୱାଜ ବିଶ୍ୱାଳ, ଗୋବିନ୍ଦ ଚନ୍ଦ୍ର ସରାଫ, ଏଲ୍ କୃଷ୍ଣ ରାଓ ଏବଂ ସୁମେଶ କୁମାର ସାହୁ। ବାଲେଶ୍ୱର ଜିଲ୍ଲାରୁ ସନ୍ତୋଷ କୁମାର ଦାସ, ରାଜେନ୍ଦ୍ର କୁମାର ବୈଶାଖ, ମମତା ଜେନା, ନିରୋଜ କୁମାର ପଣ୍ଡା, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଏବଂ ସରୋଜ କୁମାର ପରିଡ଼ା। ଖୋର୍ଦ୍ଧା ଜିଲ୍ଲାରୁ କବିତା ଚଇନି, ଅନିଲ ସିଂ ପାଇକରାୟ, ନିର୍ମଳା ଦତ୍ତ, ଯୋଗେନ୍ଦ୍ର କୁମାର ସାହୁ, ପ୍ରଦୀପ, ନବକିଶୋର ବସନ୍ତରା, ଆଲୋକ କୁମାର ସ୍ୱାଇଁ, ସ୍ୱୟଂ ସଂସ୍କାର ସାମନ୍ତରାୟ ଏବଂ ଶର୍ମିଷ୍ଠା ସାମନ୍ତରାୟ। କେନ୍ଦୁଝର ଜିଲ୍ଲାରୁ ଦିଲୀପ କୁମାର ସାହୁ, ଗଜେନ୍ଦ୍ର କୁମାର ସେଠୀ, ସୁମିତ୍ରା ପାତ୍ର, ମାନସ ରଞ୍ଜନ ମିଶ୍ର, କୃଷ୍ଣ ବାରିକ, ସାଧୁ ପାତ୍ର, ପ୍ରଫୁଲ୍ଲ କୁମାର ସାହୁ, ନିର୍ମଳ କୁମାର ନାୟକ, ରଘୁ, ବୁଲୁ ପଟ୍ଟନାୟକ, ଉଦୟ କୁମାର କେଶରୀ, ଅନାମ ଚରଣ ଖଟୁଆ, ଦେବେନ୍ଦ୍ର ଦାସ, ମାମିନା, ପ୍ରାଣନାଥ ଜେନା, ଜୟନ୍ତ କୁମାର, କାହ୍ନୁଚରଣ ଜେନା, ମନୋଜ କୁମାର ଭୋଇ, ଝରଣା ସେଠୀ ଏବଂ ରତିକାନ୍ତ ପୃଷ୍ଟି। ପୁରୀ ଜିଲ୍ଲାରୁ ଜିତୁ, ରଞ୍ଜିତା ବିଶ୍ୱାଳ, ରଞ୍ଜନ କୁମାର ବିଶ୍ୱାଳ, ମିନତୀ ବେହେରା, ପ୍ରଦୀପ୍ତ ବିଶ୍ୱାଳ, ପ୍ରଭାତ କୁମାର ତାଡ଼, କୌଶଲ୍ୟା ସ୍ୱାଇଁ, ଝରଣା ପରିଡ଼ା, କଳ୍ପନା କାଣ୍ଡି, ସୁଷମା ସ୍ୱାଇଁ, ଜଳନ୍ଧର, ବିଭୂତି ମୁଦୁଲି, ଝୁମକି ଛାଟୋଇ, ଶୁଭଶ୍ରୀ ସ୍ୱାଇଁ, ଅଜିତ କୁମାର ସେନାପତି, ସନାତନ ବାରିକ, ସନ୍ଧ୍ୟାରାଣୀ ପରିଡ଼ା, ପଦ୍ମାବତୀ ସାମନ୍ତରାୟ, ମମତା ସାହୁ, ଅଂଶୁମାନ ପତି, ଜିତୁ, ନିରୁପମା ମନ୍ତ୍ରୀ, ରଜନୀ ଦାସ, ସ୍ୱପ୍ନାରାଣୀ ସାହୁ, ସବିତା ସେଠୀ, ଜୟଦେବ ରାଉତ, ଜିତୁ କୁମାର ସେନାପତି। ଯାଜପୁର ଜିଲ୍ଲାରୁ ଏମାନେ ହେଲେ ଅଶୋକ କୁମାର ଭଞ୍ଜ, ଆରତୀ ଜେନା, ଜୟନ୍ତୀ ପାତ୍ର, ସ୍ୱର୍ଣ୍ଣଲତା ମହାନ୍ତ, ଲିପିକା ପାତ୍ର, ସୁଭଦ୍ରା ମହାନ୍ତି, ବସନ୍ତ କୁମାର ଦେହୁରୀ, ଭାଗୀରଥୀ ପାତ୍ର, ମୀନାରାଣୀ ନାୟକ, ବିଜୟ ଦଳାଇ, ଦିଲୀପ ମହାନ୍ତି, ଦିଲୀପ ମହାନ୍ତ, ଜଗବନ୍ଧୁ ବାରିକ, ସରୋଜ ବେହେରା, ଶୁଭସ୍ମିତା ଧଳ, ଇତିଶ୍ରୀ ନାୟକ, ମିନତୀ ଦାସ, ବସନ୍ତ ନବଘନ ବାରିକ, ଚିତ୍ତରଞ୍ଜନ ପଣ୍ଡା, ରାଧାରାଣୀ ବେଉରିଆ, ଦେବନାରାୟଣ ଶତପଥୀ, ଲିଲିମା, ପ୍ରିୟଦର୍ଶିନୀ ପତି, ଦୁର୍ଗାବତୀ ସେଠୀ, ସୁଦର୍ଶନ ଦାସ ଏବଂ ସୁପ୍ରଭା ବାରିକ। ଜଗତସିଂହପୁର ଜିଲ୍ଲାରୁ ପ୍ରମୋଦିନୀ, ପ୍ରତାପ ଚନ୍ଦ୍ର ଜେନା, ପ୍ରଭାସିନୀ ସାହୁ, ସୁକାନ୍ତି ମୁଦୁଲି, ଆଲୋକ ରଞ୍ଜନ ଦାସ, ଚନ୍ଦନା ପାତ୍ର, ରାଜକିଶୋର ସ୍ୱାଇଁ, ପ୍ରତାପ ଚନ୍ଦ୍ର ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ଦାସ, ନୟନା ଦାସ, ଶାନ୍ତିଲତା ମହାନ୍ତି, ମିନତୀ ଲେଙ୍କା, କାଳିନ୍ଦୀ ଚରଣ ମଲ୍ଲିକ, ବିଷ୍ଣୁଚରଣ ରଥ, ରାଜେନ୍ଦ୍ର କୁମାର ଖଟୁଆ, ଜଗବନ୍ଧୁ ପରିଡ଼ା, ମୃତ୍ୟୁଞ୍ଜୟ ଦାସ, କନକ, ନିବେଦିତା ବିଶ୍ୱାଳ, କୁନିଲତା ରାଉତ, ପବିତ୍ର କୁମାର ସ୍ୱାଇଁ, ଅମିୟଭୂଷଣ କାନୁନଗୋ, ଅଞ୍ଜନ କୁମାର ପରିଡ଼ା ଆଉ ଚାନ୍ଦିନୀ। ସମ୍ବଲପୁର ଜିଲ୍ଲାରୁ ଏମାନେ ହେଲେ ସରସ୍ୱତୀ ସାହୁ, ଅଞ୍ଜଳି, ଶଶିଭୂଷଣ ରାଉତ। ବୌଦ୍ଧ ଜିଲ୍ଲାରୁ ରାଜକିଶୋର ସ୍ୱାଇଁ ଏବଂ ନୀଳାଚଳ କଅଁର। ବରଗଡ଼ ଜିଲ୍ଲାରୁ ରତ୍ନମୟ ତ୍ରିପାଠୀ, ମଧୁସୂଦନ ମେହେର।
ଆପଣମାନେ ହେଲେ ଫୁଲବାଣୀ ଜିଲ୍ଲାରୁ ପୀତାମ୍ବର ପ୍ରଧାନ, ପ୍ରତ୍ୟୁଷ ରଞ୍ଜନ ପ୍ରଧାନ, କନ୍ଧମାଳ ଜିଲ୍ଲାରୁ ଅଙ୍ଗଦ କୁମାର ଘଟାଲ, ସିବି କଅଁର, ସୁବର୍ଣ୍ଣପୁର ଜିଲ୍ଲାରୁ ହୃଷିକେଶ ମହାକୁର, ଶ୍ରୀରାମ ବିଶି, ଜୟଦ୍ରଥ ହରିପାଲ। ସୋନପୁର ଜିଲ୍ଲାରୁ ସୌମିତ୍ରୀ କୁମାର ପ୍ରଧାନ, ଛନ୍ଦାଚରଣ ନାୟକ, ତ୍ରିନାଥ ବଘାଲ, ଖଗେଶ୍ୱର ଦୁବେଇ। ମୟୂରଭଞ୍ଜ ଜିଲ୍ଲାରୁ ମନୋରଞ୍ଜନ ସିଂ, ଲିବେନ ସୋରେନ, ପ୍ରଭାକର ଖଣ୍ଡେଇ, ହୀରାଲାଲ ମହାନ୍ତ, ସାଗର ମୋତିଲାଲ ମହାନ୍ତ, ପ୍ରମିଳା ଖଣ୍ଡେଇ, ସନିତା କୁମାର ମହାନ୍ତ, ମୁକୁର ନାୟକ, ପରମାନନ୍ଦ ମହାନ୍ତ, ଇନ୍ଦ୍ରମଣି ବିନ୍ଧାଣୀ, ବନିଲ କୁମାର ବେହେରା, ରାଜୀବ କୁମାର ଜେନା। ଢେଙ୍କାନାଳ ଜିଲ୍ଲାରୁ ଆପଣମାନେ ହେଲେ ପ୍ରଭାତୀ, ଅନୁପମା ଚିନାରା, ଦୁଆରୀ କୁମାର ପାତ୍ର, ଦେବଯାନୀ, ସସ୍ମିତା, କାହ୍ନୁଚରଣ ମୁଦୁଲି, ଅନସୂୟା ମୁଦୁଲି ଏବଂ ଦୀପିକା ମୁଦୁଲି। ଭଦ୍ରକ ଜିଲ୍ଲାରୁ ଆପଣମାନେ ହେଲେ ପ୍ରଶାନ୍ତ କୁମାର ସାହୁ, ପ୍ରତିମା ଭାରତୀ, ଶ୍ରଦ୍ଧାଞ୍ଜଳି ନାୟକ, ତାପସ କୁମାର ବିଶ୍ୱାଳ, ଚନ୍ଦ୍ରମଣି କୁଞ୍ଜର, କାମିନୀ, ପ୍ରିୟମ୍ବଦା ସାହୁ, ଅନ୍ନପୂର୍ଣ୍ଣା ବେହେରା, ମିଟୁ, ପୁଷ୍ପଲତା ରାଉତ, ସାଗର କୁମାର ନାୟକ, ଲକ୍ଷ୍ମୀପ୍ରିୟା ବଳ, ଲିଲିକା ରାଣୀ ମହନ୍ତ, ଝୁନୁରାଣୀ ବିଶ୍ୱାଳ, ବିଦ୍ୟୁତ ପ୍ରଭା ପରିଡ଼ା, ନିହାର ରଞ୍ଜନ ବାରିକ, ସଂଘମିତ୍ରା ପତି, ସୁଭାଷ ଚନ୍ଦ୍ର ନାୟକ, ପ୍ରଶାନ୍ତ ବାରିକ, ଧ୍ରୁବ ସେଠୀ, ବୀରେନ୍ଦ୍ର ଦାସ, ମାନସୀ ମଲ୍ଲିକ, ଅହଲ୍ୟା ନାୟକ, ସନ୍ଧ୍ୟାରାଣୀ ଭାରତୀ, ଜାନକୀ ଗିରି, କଳ୍ପନା ଦାସ, ପ୍ରଭାତ କୁମାର ମଲ୍ଲିକ, ଶାନ୍ତିଲତା ସାମଲ, ସରୋଜ କୁମାର ପାଢ଼ୀ, କମଳା ଦାସ, ମନସ୍ୱନୀ, ସନ୍ଧ୍ୟାରାଣୀ ନାୟକ, ସୁରେନ୍ଦ୍ର କୁମାର ଦାସ, ଜ୍ୟୋତିର୍ମୟୀ ନାୟକ, ଚିତ୍ରରେଖା ସାହୁ, ତ୍ରିନାଥ ନାୟକ, ମଧୁସ୍ମିତା ବିଶ୍ୱାଳ, ରେଖା ସେଠୀ, କୁମୁଦିନୀ ନାୟକ, ଜଗବନ୍ଧୁ ମହାନ୍ତି, ପ୍ରମିଳା, ଝୁନୁଲତା ସୁତାର, ମିତାରାଣୀ ମହାନ୍ତ, ସଞ୍ଜୀବ କୁମାର ନାୟକ, ରାମଚନ୍ଦ୍ର ମାଝୀ, ଜଗବନ୍ଧୁ ସେଠୀ, କୁନି, ରଶ୍ମି ରଞ୍ଜନ ସାହୁ। କଟକ ଜିଲ୍ଲାରୁ ପ୍ରେମାନନ୍ଦ ଖୁଣ୍ଟିଆ, ସୋମନାଥ ପାଣିଗ୍ରାହୀ, ବୀରକିଶୋର ପୃଷ୍ଟି, ହରପ୍ରିୟା ସାମଲ, ଅନୁପମା ସାହାଣୀ, ନନ୍ଦକିଶୋର ରାଉତ, ଅଜୟ କୁମାର ମହାନ୍ତି, କଳ୍ପନା, ଆଶିଷ କୁମାର ମହାପାତ୍ର, କ୍ଷେତ୍ରବାସୀ ନାୟକ, ରମେଶ ଚନ୍ଦ୍ର ବେହେରା, ବିରଞ୍ଚି ନାରାୟଣ ବିଶ୍ୱାଳ, ଶ୍ରୀବତ୍ସ କୁମାର ବେହେରା, କଳ୍ପଲତା ମଲ୍ଲିକ, ବଟକୃଷ୍ଣ ପାତ୍ର, ସୁଜାତା କାଣ୍ଡି, ଅଜୟ କୁମାର ଓଝା, ନିର୍ମଳା ବେହେରା, ଶିବନାରାୟଣ ସିହ୍ନା, ସୁବାନୀ ବେହେରା, ପୂର୍ଣ୍ଣଚନ୍ଦ୍ର ମହାରଣା, ବିନୋଦ ବିହାରୀ ବେହେରା, ଜୟଦେବ ମହାପାତ୍ର, ପବିତ୍ର ମଲ୍ଲିକ, ସର୍ବେଶ୍ୱର ଦାସ।
ଏଥର ଫେରିଆସିବା କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଦିନେଶ କୁମାର ମଲ୍ଲିକ ମହାଶୟଙ୍କ ପାଖକୁ।
ସହରରେ ଜାଗା ନାହିଁ ପ୍ରେମ କରିବାକୁ, ଚାଲ ଆମେ ଚାଲିଯିବା ଖୋଲା ରାସ୍ତାକୁ। ସହରରେ ଜାଗା ନାହିଁ ପ୍ରେମ କରିବାକୁ, ଚାଲ ଆମେ ଚାଲିଯିବା ଖୋଲା ରାସ୍ତାକୁ। ଏଣେ ଛକ ତେଣେ ଛକ, ଏଣେ ଲୋକ ତେଣେ ଲୋକ, ଏଣେ ଛକ ତେଣେ ଛକ, ଏଣେ ଲୋକ ତେଣେ ଲୋକ, ଦେଖିବାକୁ ବେଳ କାହିଁ, କାହାକୁ ସମୟ ନାହିଁ, କେହି ଚିହ୍ନିବେନି ଆମକୁ। ଚାଲ ଆମେ ଚାଲିଯିବା କୁନି ଗ୍ୟାରେଜକୁ, ଚାଲ ଆମେ ଚାଲିଯିବା ଖୋଲା ରାସ୍ତାକୁ।
ଜୀବନରେ ଏମିତି କିଛି ଅନୁଭୂତି ଥିବ ଯାହା ମନେ ପଡ଼ିଲେ ଆପଣଙ୍କୁ ବହୁତ ଭଲ ଲାଗୁଥିବ, ତା ଭିତରୁ କିଛି ଶ୍ରୋତା ବନ୍ଧୁଙ୍କୁ କହିବେ?
ହଁ, ମୁଁ ନିଶ୍ଚୟ କହିବି ଯେ ପ୍ରଥମେ ମୁଁ ଯେତେବେଳେ କଣ୍ଠଶିଳ୍ପୀଟି ହେଇ, ଯେତେବେଳେ ମୁଁ ନିଜେ କଷ୍ଟ କରିକି ଏତେ ବାଟ ଯାଇଛି ବା ମୁଁ ଠିକ୍ ଜାଗାରେ ପହଞ୍ଚିନି, କିନ୍ତୁ ମୁଁ ଯେତେବେଳେ ମ୍ୟୁଜିକ୍ ଡିରେକ୍ସନ୍ ଆରମ୍ଭ କଲି, ବହୁତ ନୂଆ ପିଲାମାନଙ୍କୁ, ପ୍ରତିଭାମାନଙ୍କୁ ସେ ବିନା ପଇସାରେ ଏବଂ ଯେଉଁଠି ଦେଖିଛି ଯେ ଭଲ ଗାଉଛି ତାକୁ ନେଇକି ମୁଁ ଚାନ୍ସ ଦେଇଛି ଏବଂ ସେଥିରୁ 10-20 ପ୍ରତିଭାମାନଙ୍କୁ ମୁଁ ନେଇକି ଆବିଷ୍କାର କରିଛି, ଯେଉଁଠି ସେମାନେ ମଧ୍ୟ ପରିଚିତ ହେଇଛନ୍ତି ନିଜକୁ ଯେ କ୍ୟାସେଟ୍ ଜଗତରେ। ସେଥିରୁ ଜଣେ ଗୀତିକାର ଭାବରେ ଜଣେ ନିରଞ୍ଜନ ବେହେରା, ସେ ଜଷ୍ଟ ଇଚ୍ଛାବତୀ କ୍ୟାସେଟ୍ ଏବେ ରିଲିଜ୍ ହେବ ଅପେକ୍ଷାରେ ଅଛି। ଏବଂ ମଧ୍ୟ ମୋର ସାଙ୍ଗ ବସନ୍ତ ଦାସ, ସେ ମଧ୍ୟ ଅନେକ କ୍ୟାସେଟ୍ ସାଙ୍ଗ ହେଇକି ଆମେ କାମ କରୁଛୁ ଯେ ଯେମିତି ଆମେ ଭାବିଲୁ 2 ଜଣ ସାଙ୍ଗ କଲେ ଆହୁରି ମ୍ୟୁଜିକ୍ ଭଲ ହେବ।
ଆପଣଙ୍କ ବେଳେ ଆପଣ ବିଶେଷ ପ୍ରୋତ୍ସାହନ ପାଇନଥିଲେ, ତେଣୁ ଆପଣ ଯେଉଁମାନଙ୍କୁ ପାଆନ୍ତି ତାଙ୍କୁ ଆପଣ ନିଶ୍ଚୟ ଏନକରେଜ କରନ୍ତି, ଉତ୍ସାହ ଦିଅନ୍ତି ଯେ ଆଗକୁ ଆସନ୍ତୁ।
ନା। ଏନକରେଜ। ଆଜ୍ଞା।
ବର୍ତ୍ତମାନ କୁହନ୍ତୁ, ଆପଣଙ୍କ ଜୀବନରେ ଆଉ କଣ ସ୍ୱପ୍ନ ରହିଛି?
ଜୀବନର ସ୍ୱପ୍ନ ରହିଛି ମୁଁ ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର ହେବି ଏବଂ ଶ୍ରୋତାମାନଙ୍କର ପହଞ୍ଚି ପାରିବି ଏବଂ ଫିଲ୍ମରେ କାମ କରିବି, ଆଉ ଗୋଟେ ନାଁ କରିବି ବୋଲି ଆଶା।
ଓଡ଼ିଶା ବାହାରକୁ ଯିବା ପାଇଁ ଇଚ୍ଛା ଅଛି?
ଓଡ଼ିଶାରେ ଯିବାର ଅଛି, ଇଚ୍ଛା ଅଛି ଆଜ୍ଞା।
କିନ୍ତୁ ତା ପାଇଁ ବହୁତ କଷ୍ଟ କରିବାକୁ ପଡେ, ବହୁତ ଧୈର୍ଯ୍ୟ ଧରିବାକୁ ପଡେ। ସେଗୁଡ଼ିକ ଆପଣଙ୍କ ପାଖରେ ଅଛି ନା ନାହିଁ?
ହଁ,
କଷ୍ଟ କରିବାର ଯୋଉ ଆପଣଙ୍କ ସାମର୍ଥ୍ୟ?
ଆଜ୍ଞା।
ସମସ୍ତେ କଷ୍ଟ କରିପାରନ୍ତିନି, ବହୁତ କଷ୍ଟ ସହିବାକୁ ପଡେ।
ମୁଁ କଷ୍ଟ କରିଛି। ମୁଁ ସାଇକେଲ ଚଢ଼ିଛି ଗୀତ ଗାଇଲା ବେଳେ 40-50 କିଲୋମିଟର ସାଇକେଲ ମାରି ପଳେଇଛି। କୋଉଠି ଗୋଟେ ଆସରରେ ସଙ୍ଗୀତ ପରିବେଷଣ ହେଲେ ମୋତେ ଯଦି କହିଦେବେ ଆଜି ପ୍ରୋଗ୍ରାମଟେ ହେବ, ମୁଁ ସେଠୁ ସାଇକେଲଟେ ମାରି ପଳେଇଥିବି 40 କିଲୋମିଟର ଖାଲି ଗୀତଟେ ବୋଲିବା ପାଇଁ। ଆଗ୍ରହ ଅଛି ଏବେ ବି। ଏବେ ତ ଯାଉନି, ଏବେ ତ ଗାଡ଼ି ହେଇଗଲାଣି। ତେଣୁ ତଥାପି ମୋର ସେ ମୁଁ ଜାଣିଛି, ସେ କଷ୍ଟଟା ଜାଣିଛି। ତେଣୁ ମୁଁ ସେଇ କଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ପୁରସ୍କୃତ ଏବଂ ଦୁଇଥର ଗୋଲ୍ଡ ମେଡାଲିଷ୍ଟ ପାଇଛି ରବୀନ୍ଦ୍ର ଭବନ ଠାରୁ। ରାଜ୍ୟ କଳା ଗବେଷଣା ସ୍କାଟ୍ ସମ୍ମାନ ଦେଇଥିଲେ ଏବଂ ଗିରିଧାରୀ ଗମାଙ୍ଗ କଳା ସମ୍ମାନ ମଧ୍ୟ ପାଇଛି। ଏମିତି ଶତାଧିକ ଅନୁଷ୍ଠାନ ମଧ୍ୟ।
ଆପଣ ପୁରସ୍କୃତ ହେଇଛନ୍ତି, ସମ୍ବର୍ଦ୍ଧିତ ହେଇଛନ୍ତି ଏବଂ ସମ୍ମାନିତ ହେଇଛନ୍ତି।
ଆଜ୍ଞା।
ଜହ୍ନକୁ ପଚାରି ଦିଅ, ଜହ୍ନଠୁ ସୁନ୍ଦର କିଏ?
ଫୁଲକୁ ପଚାରି ଦିଅ, ଫୁଲଠୁ କଅଁଳ କିଏ ଭାଇ?
ଜହ୍ନ ବି କହିବ ସିଏ ବି ତମେ।
ଫୁଲ ବି କହିବ ସିଏ ବି ତମେ।
ପାଇଁ ଛୋଟ ଅବସର, ଆପଣମାନଙ୍କ ପାଇଁ ମିନି କବିତା ଆସର। ଚିଠିରେ ଚିଠିରେ କେତେ ମନଛୁଆଁ କବିତାର ପଙ୍କ୍ତି ବୟସର କୃଷ୍ଣଚୂଡ଼ା ପାଇଁ, ସେଥିରୁ ବାଛି ନେଇ କିଛି ଶୁଣେଇବା ଶିଳ୍ପୀ ଶ୍ରୀ ଦିନେଶ କୁମାରଙ୍କୁ ଏବଂ ଶୁଣିବା ଆମେ।
ଶଶିଭୂଷଣ ରାଉତ ବମ୍ଫେଇ ବାମରା ସମ୍ବଲପୁରରୁ ବୟସର କୃଷ୍ଣଚୂଡ଼ା ଉଦ୍ଦେଶ୍ୟରେ ଏ କବିତାଟି ପଠାଇଛନ୍ତି। ହେ ବୟସର କୃଷ୍ଣଚୂଡ଼ା, ମନ ଆଇନାରେ ହୃଦୟ ମନ୍ଦିରେ ସାଇତି ରଖିଛି ତୁମକୁ। ଆସୁ ଯେତେ ଝଡ଼ ଆସୁ ବା ବିପଦ, ଭଲ ପାଉଥିବି ତୁମକୁ। ତୁମେ ତ ମୋହର ଅତି ହିଁ ନିଜର, ତୁମେ ମୋ ବହୁଳ ବିଶ୍ୱାସୀ, ତୁମଠାରୁ ବଳି ନାହିଁ କେ ମୋହର, ତୁମେ ମୋ ପ୍ରିୟା ମାନସୀ। ପ୍ରଦୀପ୍ତ ବିଶ୍ୱାଳ ବଗଳାଇ କୋଣାର୍କ ପୁରୀରୁ। ଶାଶ୍ୱତ ନିର୍ମଳ ପ୍ରକୃତିର ପ୍ରେମେ ତମେ ମୋ ପୁଷ୍ପ ପାଖୁଡ଼ା, ଅଶେଷ ଆଶା ଆକାଂକ୍ଷାକୁ ଆଶ୍ୱାସନା ଦିଅ ମୋ ବୟସର କୃଷ୍ଣଚୂଡ଼ା। ସୁନୀଳ ଅମ୍ବର ନୀଳିମାରେ ତମେ ପୂର୍ଣ୍ଣିମା ରଜତ ଜ୍ୟୋତ୍ସ୍ନା, ରିମଝିମ୍ ତାରାର ମହଲରେ ତମେ ପ୍ରସ୍ଫୁଟିତ ରଜନୀଗନ୍ଧାର ବାସ୍ନା। ସଂଯୁକ୍ତା ଦାସ ଫୁଲପାଟଣା ବଲୁରିଆ କେନ୍ଦ୍ରାପଡ଼ାରୁ। କୃଷ୍ଣଚୂଡ଼ାଗ ତମରି ମହକେ ଥରେ ଛୁଇଁଛ ଯାହା ମନକୁ, ଅନ୍ତର ଭିତରେ ଅପେକ୍ଷା କରିଛି ସେ ପରା ଖାଲି ଏ ଦିନକୁ। ପତ୍ର ଗହଳରେ ନାଲି ପାଖୁଡ଼ାରେ ତମେ ଯେଉଁପରି ହସ, ସେହିପରି ଆଜି ଅରବିନ୍ଦଙ୍କର ବିତରିଛି ପରା ବାସ। କୁସୁମିତ ହେଉ ତାଙ୍କ ଚଲାପଥ, ଦୀର୍ଘ ହେଉ ତାଙ୍କ ରାସ୍ତା, ତୁମରି ଉପରୁ କେହି ଶ୍ରୋତାବନ୍ଧୁ ନ ହରାନ୍ତୁ କେବେ ଆସ୍ଥା।
ଇଏ ହେଲେ ରାଣୀ ପ୍ରତିମା ପ୍ରିୟଦର୍ଶିନୀ, ଏରସମା କୋଠି, ଜଗତସିଂହପୁର। ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ ତମେ ପରା ଅରବିନ୍ଦ, ତମ ଗୀତ ସୁରେ ପ୍ରତି ଶ୍ରୋତା ପ୍ରାଣୀ ଜାଗିଛି ପବିତ୍ର ଭାବ। ଏ କବିତାଟି ପଠାଇଛନ୍ତି କୁମାରୀ ଝର କୃଷ୍ଣଚୂଡ଼ା। ଆଳାପ ମଧୁର ସଙ୍ଗୀତର ସୁର କେତେ ସ୍ମୃତି ଅନୁଭୂତି, କହ କୃଷ୍ଣଚୂଡ଼ା ତୋର ଏ ପାଖୁଡ଼ା ରଖିଛୁ କେତେ ସାହିତ୍ୟ।
ପୁଣି ଥରେ ଫେରିଆସିବା ଶିଳ୍ପୀ ଶ୍ରୀ ଦିନେଶ କୁମାର ମଲ୍ଲିକଙ୍କ କଥା ଆଉ ସ୍ୱର ରଚନା ଶୁଣିବା ଲାଗି।
ଏବେଠୁ ଏତେ ହେଲୁଣି ଗୋରି କଲେଜ ଛୁ ଛୁ, ଆଲୋ କେତେ ଟୋକାଙ୍କୁ ବାଇଆ କଲୁ, ଆଲୋ କଣେଇ ଯିବି ଚାହୁଁ। ହେ ଏବେଠୁ ଏତେ ହେଲୁଣୁ ଗୋରି କଲେଜ ଛୁ ଛୁ, କେତେ ଟୋକାଙ୍କୁ ବାଇଆ କଲୁ, କଣେଇ ଯିବି ଚାହୁଁ। ତୋ ରୂପର ନିଆଁ ଲାଗିଲେ ସବୁ, ରୂପର ନିଆଁ ଲାଗିଲେ ସବୁ ନାଚିବେ ଥେଇ ଥେଇ। ଆଲୋ ଫୁଲେଇ, ଆଲୋ ଗେଲେଇ, ଆଲୋ ଫୁଲେଇ, ଆଲୋ ଏ ରସମଲେଇ।
ଆଜି ଶ୍ରୋତା ବନ୍ଧୁମାନେ ଆପଣଙ୍କର କଥା ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବେ?
ଆଜ୍ଞା। ଯଦି ମୁଁ ସଙ୍ଗୀତ କ୍ଷେତ୍ରରେ କହିବାକୁ ଚାହେଁ, ସଙ୍ଗୀତ କ୍ଷେତ୍ରରେ ଯଦି ଜଣେ କଣ୍ଠଶିଳ୍ପୀ ହେବାକୁ ଚାହେଁ, ତାହେଲେ ସାଧନା ନିଶ୍ଚିତ ଭାବରେ ଦରକାର ଏବଂ ସାଧନାର ଠିକ୍ ଜାଗାରେ ହେବା ଦରକାର ଏବଂ ଭଲ ଲୋକ ନିଶ୍ଚିତ ଭାବରେ ଅଛନ୍ତି ଯେଉଁମାନେ ସଙ୍ଗୀତରେ ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚେଇ ପାରିବେ। ଏବଂ ଆଜିକାଲି ସୋସାଇଟିରେ ପଇସା ପତ୍ର କିଛି ସିଙ୍ଗର ଅଛନ୍ତି, ପଇସା ପତ୍ର ଦେଇକି ମଧ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି, ସେ କିନ୍ତୁ ଅଳ୍ପ ଦିନ ପାଇଁ। କିନ୍ତୁ ସଙ୍ଗୀତଟାକୁ ପଇସା ପତ୍ର ଦ୍ୱାରା ତୁଳନା କରାଯାଏ।
ମୋଟାମୋଟି ଯୋଉ ଶ୍ରୋତା ବନ୍ଧୁମାନେ ସଙ୍ଗୀତ ଅନୁରାଗୀ ତାଙ୍କୁ କହୁଛନ୍ତି ଆପଣ ସାଧନା କରିବେ।
ଆଜ୍ଞା। ଆଜ୍ଞା।
ସଙ୍ଗୀତର ବିଭିନ୍ନ କ୍ଷେତ୍ର ରହିଛି, ଗୀତ ଲେଖା ଗୋଟିଏ କ୍ଷେତ୍ର, ଗାଇବା ଗୋଟିଏ କ୍ଷେତ୍ର, ନିର୍ଦ୍ଦେଶନା ଦେବା ଗୋଟିଏ କ୍ଷେତ୍ର, ବଜେଇବା ଗୋଟିଏ ବାଦ୍ୟଯନ୍ତ୍ରକୁ ମଧ୍ୟ ଗୋଟିଏ କ୍ଷେତ୍ର।
ଆଜ୍ଞା। ଗୀତ ଲେଖା ଅଛି। ଆଜ୍ଞା। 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 ଆଜ୍ଞା।
ତେଣୁ ସେମାନେ ସାଧନା କରିବା ଉଚିତ ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରଖିବା ଉଚିତ ଆଗକୁ ଯିବା ପାଇଁ।
ସାଧନା କରିବା। ହଁ।
ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଯୋଉ ଶ୍ରୋତାମାନେ ସଙ୍ଗୀତକୁ ଭଲ ପାଆନ୍ତି କିନ୍ତୁ ନିଜେ ସଙ୍ଗୀତ କ୍ଷେତ୍ରରେ ନାହାନ୍ତି, ତାଙ୍କୁ ଆପଣ କଣ କହିବେ?
ଆଜ୍ଞା।
ତାଙ୍କଠୁ ଆପଣ କଣ ଆଶା କରିବେ?
ସେ ଶ୍ରୋତା ହିଁ ତ ସବୁଠାରୁ ମାନେ ସଙ୍ଗୀତମାନଙ୍କ ପାଇଁ ସେମାନେ ସବୁ କିଛି। ଶ୍ରୋତା ହିଁ ସବୁ କିଛି କରିପାରିବେ ଯେ ଗୋଟେ ସଙ୍ଗୀତର ଖୋରାକ ଉତ୍ସାହ ଯୋଗାଇ ଦେଇପାରିବେ ଯେ ଭଲ ଗାଉଛନ୍ତି ବୋଲି ଏଇ ଶବ୍ଦଟି କହିପାରିବେ। ଶ୍ରୋତା ସବୁ କିଛି ସଙ୍ଗୀତ ବାଲାଙ୍କ ପାଇଁ। ଶ୍ରୋତାଟେ ନ ରହିଲେ ସଙ୍ଗୀତ ପରିବେଷଣ କରିହେବ ନାହିଁ।
ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ ଆମେ ଦେଖିଛୁ ଟିକିଏ ଏପଟ ସେପଟ ହେଇଯାଏ ଯେତେବେଳେ ସଙ୍ଗୀତ କ୍ଷେତ୍ରରେ ଦି ଜଣ ଲୋକ ଥାଆନ୍ତି।
ଆଜ୍ଞା।
ଆପଣ ଦୁଇ ଜଣ ଯାକ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି,
ଆଜ୍ଞା। ଦୁଇ ଜଣଙ୍କ ମୁଁ ଯେତେବେଳେ ଅନମ୍ୟାରିଡ୍ ବେଳେ ଆମେ ଦୁଇ ଜଣ ଗାଉଥିଲୁ।
ଦି ଜଣ ଦି ଜଣ ଚିହ୍ନିଥିଲେ, ପ୍ରେମ ବିବାହ।
ଚିହ୍ନିଥିଲି। ପ୍ରେମ ବିବାହ। ତେଣୁ ମୋ ଘରେ ମଧ୍ୟ ମୁଁ କହିଥିଲି ଯେ ଦୁଇ ଜଣ ସଙ୍ଗୀତ ପାଇଁ ହିଁ ବିବାହ ହେଇଛୁ, ସଙ୍ଗୀତ ବି ସଂସାର ଗୋଟିଏ। ଆଉ ମୁଁ ଯାହା କରିଛି କ୍ୟାସେଟ୍ ସିଏ ମଧ୍ୟ ସେୟାର ଗାଇଛି। ମୁଁ ଯେତିକି ପୁରସ୍କାର ପାଇଛି ସିଏ ମଧ୍ୟ ସେତିକି ପାଇଛି। ତେଣୁ ଅନେକ ଯୁଗଳବନ୍ଦୀ ପୁରସ୍କାର ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଦୁଇ ଜଣ ପାଇଛୁ। ଆଉ ମୋତେ ବି ସେ କହିଛି ଯେ ସାଙ୍ଗ ହେଇକି ଆମେ ଗୋଟେ ମ୍ୟୁଜିକ୍ ଡିରେକ୍ସନ କରିବା ଲାଇଫ୍ ସାରା, ଯୋଉଟା ଟିକେ ନବୀନ ଶରଣ କରୁଛନ୍ତି, ଆନନ୍ଦ ବକ୍ସି କରୁଛି, ତେଣୁ ଆମେ ଦୁଇ ଜଣ କାହିଁ ନ କରିପାରିବା?
ଏବଂ ଏଇଠି ପ୍ରଥମ ହବ ପୁଅ ଏବଂ ଝିଅ ଜଣେ ମିଶିକିରି।
ହଁ। ହଁ, ତେଣୁ ସେ ମୋର ପ୍ରତିଶ୍ରୁତି ଦେଇଛି ମଧ୍ୟ ସାର୍।
ଆଜି ମନ ଖୋଲି ଅନେକ କଥା କହିଲେ। ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣ ଆହୁରି ସୁନାମ ଅର୍ଜନ କରନ୍ତୁ, ଏଇ ମାଟି ପାଇଁ ମଧ୍ୟ ସୁନାମ ଅର୍ଜନ କରନ୍ତୁ, ଏହା ହିଁ କାମନା କରିବ ବୟସର କୃଷ୍ଣଚୂଡ଼ା। ଆପଣ ଅନେକ ସମୟ ଦେଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର।
ନମସ୍କାର।